ଝାରସୁଗୁଡାଓ ରାଉରକେଲାକୁ ବିମାନ ସେବା ବୃଦ୍ଧି କରିବା ନେଇ ସଂସଦରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ରାଜ୍ୟରେ ପର୍ଯ୍ୟଟନ ଏବଂ ଅର୍ଥନୀତିର ବିକାଶ ପାଇଁ ଅଧିକ ସଂଖ୍ୟାରେ ଏୟାରଲାଇନ୍ସକୁ ଆମନ୍ତ୍ରଣ କରିବା ନେଇ କେନ୍ଦ୍ର ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ପ୍ରଶ୍ନ କରିଛନ୍ତି ମାନସ ମଙ୍ଗରାଜ। ଏହାର ଉତ୍ତରରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମୁରଲୀଧର ମହଲ କହିଛନ୍ତି ଯେ ଉଭୟ ରାଉରକେଲା ଏବଂ ଝାରସୁଗୁଡ଼ାକୁ ଉଡ଼ାନ ଯୋଜନାରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ, କୋଲକାତା, ଭୁବନେଶ୍ୱର ଏବଂ ବେଙ୍ଗାଲୁରୁକୁ ବିମାନ ସେବା ଜାରି ରହିଛି। ଏସବୁ ସ୍ଥାନକୁ ସପ୍ତାହକୁ 50 ଥର ବାଣିଜ୍ୟିକ ବିମାନ ଉଡ଼ାଣ ଭରୁଛି। ସେହିଭଳି ରାଉରକେଲାରୁ ଭୁବନେଶ୍ୱର ଏବଂ କୋଲକାତା ମଧ୍ୟରେ ଆଲାଏନ୍ସ ଏୟାରଲାଇନ୍ସର ବିମାନ ଚଳାଚଳ କରୁଛି। ଏହି ଦୁଇ ବିମାନ ବନ୍ଦର ସହିତ ଜୟପୁର ଏବଂ ଉତ୍କେଲା ବିମାନ ବନ୍ଦରକୁ ମଧ୍ୟ ଉଡ଼ାନ ଯୋଜନାରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ କମରଦାହ, ରାଇରଙ୍ଗପୁର ଏବଂ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରକୁ ଉଡ଼ାନ ଯୋଜନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଉତ୍ତର ରଖିଛନ୍ତି।